କଲେଜଠାରେ ଯୁବ ଓଡ଼ିଶାନବୀନ ଓଡ଼ିଶାର ଶୁଭାରମ୍ଭ କଲେ ମନ୍ତ୍ରୀ।
ନୂଆ ଓଡ଼ିଶାନବୀନ ଓଡ଼ିଶା, ଆମ ଓଡ଼ିଶାନବୀନ ଓଡ଼ିଶା, ଯୁବ ଓଡ଼ିଶାନବୀନ ଓଡ଼ିଶା। ଆଜି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଛି। ଆଜି ମଞ୍ଚରେ ବସିଛନ୍ତି ଏଠି ଟୁଲିଆ ବାବୁଠୁ ଆରମ୍ଭ କରି ଏଠି ଆମର ସରପଞ୍ଚ ମହୋଦୟ, ସମସ୍ତ ଅତିଥିବୃନ୍ଦ ଉପସ୍ଥିତ ରହିଛନ୍ତି। କଲେଜର ସମସ୍ତ ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ, ସାମ୍ବାଦିକ ବନ୍ଧୁମାନେ, ଏ ଅଞ୍ଚଳର ମୋର ଯୁବକ ସାଥୀମାନେ, ଗୁରୁଜନ ମଣ୍ଡଳୀ, ଜୟ ଜଗନ୍ନାଥ। ହାତ ଟିକେ ଉଠୁ ଦେଖ। ଆମ ଗୁରୁଜନ, ଆମ ମୁରବୀ ଆଗରେ ବସି ହାତ ଉଠେଇଲେ। ଜୟ ଜଗନ୍ନାଥ। ଏ ମାନତିରା କଲେଜ ନୁହେଁ। ଆଉ ଥରେ ଜୟ ଜଗନ୍ନାଥ। ଶେଷରେ କିଏ ରାଗିଛ କି? ଜୟ ଜଗନ୍ନାଥ।
ନୂଆ ଓ ଯୁବ ଓଡ଼ିଶାନବୀନ ଓଡ଼ିଶା ଆନୁକୂଲ୍ୟରେ ଆଜି ଦାନଗଦି ବ୍ଲକ ଅନ୍ତର୍ଗତ ମାନତିରା କଲେଜଠାରେ ଶୁଭାରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସୁକିନ୍ଦା ବିଜେଡି ସଭାପତି ପ୍ରଦୀପ୍ତ ମହାନ୍ତି, ମାନତିରା ପଞ୍ଚାୟତ ସରପଞ୍ଚ ରଶ୍ମିତା ପାତ୍ର, ସମିତି ସଭ୍ୟ ଜୟନ୍ତୀ ମଲ୍ଲିକ, ପଞ୍ଚାୟତ ବିଜେଡି ସଭାପତି ସମରେନ୍ଦ୍ର ଘଡ଼ାଇ, ପଞ୍ଚାୟତ ମହିଳା ବିଜେଡି ସଭାପତି ମିନତୀ ଘଡ଼ାଇ ଓ ମାନତିରା କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ କ୍ଷେତ୍ରବାସୀ ଘଡ଼ାଇ ଉପସ୍ଥିତ ଥିଲେ। କଲେଜରେ କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହିତ କ୍ରୀଡ଼ା ବା ଖେଳ କେବଳ ଟ୍ରଫି ଆଣିବା ପାଇଁ ନୁହେଁ, ଏହାଦ୍ୱାରା ଏକ ସୁସ୍ଥ ସୁନ୍ଦର ସ୍ୱାସ୍ଥ୍ୟ ମଧ୍ୟ ମିଳିଥାଏ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ଖୁବ୍ ଶୀଘ୍ର କଲେଜକୁ ବସ୍ର ସୁବିଧା ଯୋଗାଇ ଦିଆଯିବ।